ଆସନ୍ତାକାଲି ମାର୍ଚ୍ଚ 5 ତାରିଖ ଦିନ ରାଜ୍ୟ ସରକାର ଏଠି ପଞ୍ଚାୟତରାଜ ଦିବସ ପାଳନ କରିବାକୁ ଯାଉଛନ୍ତି। ମାର୍ଚ୍ଚ 5 ତାରିଖ ଦିନ ଏମିତିରେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଜୟନ୍ତୀ ବି। ରାଜ୍ୟ ସରକାର ବିଜୁବାବୁଙ୍କର ଜୟନ୍ତୀ ଭାବରେ ମାର୍ଚ୍ଚ 5କୁ ପାଳନ କରନ୍ତୁ, ଆମର କିଛି କହିବାର ନାହିଁ। ଆମେ ବି ସ୍ୱାଗତ କରିବୁ, ଆମେ ବି ବିଜୁବାବୁଙ୍କ ପ୍ରତି ନିଜର ଶ୍ରଦ୍ଧାଞ୍ଜଳି ଦେବୁ। କିନ୍ତୁ ପଞ୍ଚାୟତରାଜ ବ୍ୟବସ୍ଥାର ଯେଉଁ ଆତ୍ମା, ସେ ଆତ୍ମାକୁ ଧ୍ୱଂସ କରିକି, ସେ ଆତ୍ମାକୁ ହତ୍ୟା କରିକି ପଞ୍ଚାୟତରାଜ ଦିବସ ପାଳନ କରିବାର ଯେଉଁ ନୂଆ ଡ୍ରାମା ରାଜ୍ୟ ସରକାର ପାଳନ କରିବା ଆରମ୍ଭ କରିଛନ୍ତି, ଇଏ ଧୀରେ ଧୀରେ ବର୍ଷ ପରେ ବର୍ଷ ଅତିଷ୍ଠ ଅସହ୍ୟ ଅବସ୍ଥାକୁ ଯିବା ଆରମ୍ଭ କରିଛି। ଏମିତିରେ ସମଗ୍ର ଦେଶ ଏପ୍ରିଲ 24 ତାରିଖରେ ଯେଉଁଦିନ 73rd amendment ହେଇଥିଲା, ପଞ୍ଚାୟତରାଜ ବ୍ୟବସ୍ଥାର ସୃଷ୍ଟି ହେଇଥିଲା, ସାମ୍ବିଧାନିକ ଆମେଣ୍ଡମେଣ୍ଟ ଯେଉଁଦିନ ହେଇଥିଲା, ସେଇ ଦିନକୁ ଆଧାର କରିକି ଏପ୍ରିଲ 24 ତାରିଖରେ ସମଗ୍ର ଦେଶ, ଭାରତବର୍ଷର ସମସ୍ତ ରାଜ୍ୟ ପଞ୍ଚାୟତରାଜ ଦିବସ ପାଳନ କରୁଛି। ଓଡ଼ିଶା ସେଥିରୁ ଅଲଗା କରିକି ମାର୍ଚ୍ଚ 5କୁ ପାଳନ କରିବାକୁ ଚାହୁଁଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା ହେଉଛି, 73rd ଆମେଣ୍ଡମେଣ୍ଟରେ ଯେଉଁ ଯେଉଁ ପ୍ରୋଭିଜନ୍ ଥିଲା ତ୍ରିସ୍ତରୀୟ ପଞ୍ଚାୟତରାଜ ଦିବସର ଆବଶ୍ୟକତା ଏବଂ ତାର ନୀତି ନିର୍ଦ୍ଧାରଣ ଯାହା ହେଇଥିଲା, ତାର ପ୍ରୋଭିଜନ୍ ଯାହା ଥିଲା, ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁ ଗ୍ରାମସଭା, ପଲ୍ଲୀ ସଭାର ଯାହା ଆବଶ୍ୟକତା ଯେଉଁଭଳି ଭାବରେ କରାଯାଇଥିଲା, ଗୋଟେ ପାର୍ଟିସିପେଟରୀ ଗଭର୍ଣ୍ଣାନ୍ସକୁ ପୁରାପୁରି ସଫଳ ଭାବରେ ରୂପାୟନ କରିବାକୁ ସବୁଠୁ ତଳ ସ୍ତରରେ ଯେଉଁଭଳି ଭାବରେ ଏକ ଚିତ୍ରଣ ହେଇଥିଲା, ଯାହା ସେଥିରେ ପ୍ରୋଭିଜନ୍ ଥିଲା, ସେ ସମସ୍ତ ବ୍ୟବସ୍ଥାକୁ ଓଡ଼ିଶା ସରକାର କୌଣସି ନା କୌଣସି ଜାଗାରେ ତାଲା ପକାଇବା ଆରମ୍ଭ କରିଛନ୍ତି। ଆଜି ପଞ୍ଚାୟତରାଜ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ଏକ ଭ୍ରଷ୍ଟାଚାରର କେନ୍ଦ୍ରବିନ୍ଦୁ ଯଦି କେଉଁଠି ପାଳନ କର, କେଉଁଠି ବ୍ୟବସ୍ଥା ହେଇଥାଏ, ଆଜି ଓଡ଼ିଶା ସେଥିରେ ପାୟୋନିୟରିଂ କରିଛି। ଓଡ଼ିଶା ସେଥିରେ ସର୍ବଶ୍ରେଷ୍ଠ ପୁରସ୍କାର ପାଇଲା ଭଳିଆ ସ୍ଥିତିରେ ଅଛି। ପଞ୍ଚାୟତରାଜ ବ୍ୟବସ୍ଥାକୁ ଧ୍ୱଂସ କରିକି ତାକୁ ଏକ ଭ୍ରଷ୍ଟାଚାରର ଖଣି ତିଆରି କରିବାରେ ଯଦି କେଉଁଠି ଆବଶ୍ୟକତା କରାଯାଇଛି, ସେ ପ୍ରୋଭିଜନ ଏଠି ଓଡ଼ିଶା ପ୍ରଦେଶରେ କରାଯାଇଛି। ଆଜି ମୋ କହିବା କଥା ହେଲା ଯେ ଏଠି ପଞ୍ଚାୟତ ଅଛି, କିନ୍ତୁ ପଞ୍ଚାୟତରାଜ ବ୍ୟବସ୍ଥାଟିକୁ ଧ୍ୱଂସ କରିଦେଇଛନ୍ତି, ପଞ୍ଚାୟତରାଜ ବ୍ୟବସ୍ଥା ହିଁ ନାହିଁ। ଆଜି ରାଜନୀତିର ଚକ୍ରଜାଲରେ, ଚକ୍ରବ୍ୟୁହରେ ତାକୁ ଛନ୍ଦି ସାରିଛନ୍ତି। ବିଧାୟକମାନେ ନିଷ୍ପତ୍ତି ନେଉଛନ୍ତି ସେ ପଞ୍ଚାୟତରେ କ'ଣ ହେବ କ'ଣ ନାହିଁ। ପଞ୍ଚାୟତରାଜ ବ୍ୟବସ୍ଥାରେ ଯେଉଁ ସାଧାରଣ ଲୋକଙ୍କର ଯେଉଁ ପାର୍ଟିସିପେସନ୍ ଥିଲା, ପ୍ରୋଜେକ୍ଟ କ'ଣ ହେବ ସେ କଥାକୁ ନେଇକି ଏବଂ ଇମ୍ପ୍ଲିମେଣ୍ଟେସନ୍ କ'ଣ ହେବ ସେ କଥାକୁ ନେଇକି, ପ୍ଲାନିଂ ଆଉ ଇମ୍ପ୍ଲିମେଣ୍ଟେସନ୍ ଆଜି ସମ୍ପୂର୍ଣ୍ଣ ରୂପେ ଆଜି ତାଙ୍କ ଶାସକ ଦଳର ବିଧାୟକମାନେ ତାକୁ ନିୟନ୍ତ୍ରଣ କରୁଛନ୍ତି। ଆଜି ଦୁର୍ଭାଗ୍ୟର କଥା ହେଉଛି ଯେ ରାଜ୍ୟ ସରକାର ଜାଣି ଶୁଣିକି, ଯଦି ଅଗୋଚରରେ ରାଜ୍ୟ ସରକାରଙ୍କ ହେଇଥାନ୍ତା କି ରାଜ୍ୟ ସରକାର ସେ ବାବଦରେ ଜାଣିବା ସମ୍ଭବ ନଥାନ୍ତା, ତାହେଲେ ଅଲଗା କଥା। ରାଜ୍ୟ ସରକାର ଜାଣି ଶୁଣିକି ପଞ୍ଚାୟତରାଜ ବ୍ୟବସ୍ଥାକୁ ଦିନ ପରେ ଦିନ ଧ୍ୱଂସ କରି ଚାଲିଛନ୍ତି। କେବଳ ନାଁକୁ ମାତ୍ର ଆଜି ପଞ୍ଚାୟତରାଜ ଦିବସ ପାଳନ କରିବାର ଏକ ବ୍ୟବସ୍ଥା ଆରମ୍ଭ କରୁଛନ୍ତି। 5ଟି ଦିଗକୁ ଆମେ ଆଜି ଆପଣଙ୍କ ଜରିଆରେ ରାଜ୍ୟ ସରକାରଙ୍କ ଆଗରେ ଉପସ୍ଥାପନ କରିବୁ। ଯଦି ଉତ୍ତର ଅଛି ରାଜ୍ୟ ସରକାରଙ୍କର ବାସ୍ତବରେ, ଯଦି ସେ ଉତ୍ତର ଦେଇପାରିବେ ଆସନ୍ତାକାଲି ସୁଦ୍ଧା, ଆମେ ଜାଣିବୁ ଯେ ରାଜ୍ୟ ସରକାରଙ୍କର ପଞ୍ଚାୟତରାଜ ଦିବସକୁ ଏକ ଦିବସ ଭାବରେ ପାଳନ କରିବାର ଯୋଗ୍ୟତା ଅଛି। ନହେଲେ ଏ ଦିବସକୁ ଆମେ ଆସନ୍ତାକାଲି ଭ୍ରଷ୍ଟାଚାର ଦିବସ ଭାବରେ ପାଳନ କରିବୁ, ଏ କଥା ଭାରତୀୟ ଜନତା ପାର୍ଟି ଘୋଷଣା କରୁଛି। ପ୍ରଥମ ମୁଦ୍ଦା ହେଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ଘର, ସେ ଘର ଆଜି ସମଗ୍ର ଦେଶରେ ବିଭିନ୍ନ ରାଜ୍ୟରେ ତାର ଇମ୍ପ୍ଲିମେଣ୍ଟେସନ୍ ପ୍ରକ୍ରିୟା ତୀବ୍ର ଗତିରେ ଚାଲିଛି। ଗରିବ ଲୋକ ଘର ପାଇବେ, ବାସ୍ତବ ଗରିବ ଲୋକ ଯେଉଁମାନେ ତାଙ୍କ ମୁଣ୍ଡ ଉପରେ ଛାତ ତିଆରି ହେବ, ଇଏ କଥାକୁ ଆଧାର କରିକି ଦେଶର ସମସ୍ତ ରାଜ୍ୟ, ସେ କଂଗ୍ରେସ ଶାସିତ ହଉ, ରିଜନାଲ ପାର୍ଟି ହୁଅନ୍ତୁ କି ଭାରତୀୟ ଜନତା ପାର୍ଟିର ସରକାର ହୁଅନ୍ତୁ, ସମସ୍ତ ରାଜ୍ୟ ସରକାର ଏ ବାବଦରେ ପୁରାପୁରି ଭାବରେ ଅତ୍ୟନ୍ତ ନିଷ୍ଠାର ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘରକୁ କେମିତି ଲୋକ ପାଇବେ ସେ ବାବଦରେ ତାର ଇମ୍ପ୍ଲିମେଣ୍ଟେସନ୍ ପ୍ରକ୍ରିୟାକୁ ଦେଖୁଛନ୍ତି। ଓଡ଼ିଶା ସରକାର ନିଜ ଅଯୋଗ୍ୟ ପଣିଆ ଯୋଗୁଁ ଆଜି 2019 ପରଠୁ, 2019 କ'ଣ 2018 ମସିହାର ଶେଷ ଭାଗର ପରଠୁ ଏପର୍ଯ୍ୟନ୍ତ ଗୋଟିଏ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ଜଣେ ବି ଗରିବ ଲୋକକୁ ଓଡ଼ିଶା ପ୍ରଦେଶରେ ଦେଇପାରିଲେ ନାହିଁ। ତାଲିକା ବି ଏପର୍ଯ୍ୟନ୍ତ ସ୍ୱୟଂ ସମ୍ପୂର୍ଣ୍ଣ ତାଲିକାଟିଏ ବି କରିପାରିଲେ ନାହିଁ। ୟାଠୁ ଆଉ ବଡ଼ ଅଯୋଗ୍ୟତା, ଅକ୍ଷମତା, ଅଯୋଗ୍ୟପଣିଆ ଆଠୁ ଆଉ କିଛି ନ ହେଇପାରେ। ଓଡ଼ିଶା ପ୍ରଦେଶ ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ବ୍ୟବସ୍ଥାରୁ ବଞ୍ଚିତ ହେଇଛି। ଆଜି ତାଲିକା କାହିଁକି ତିଆରି ହେଇପାରୁନି, ସେ ପୁଣି ଗୋଟେ ପ୍ରଶ୍ନ ଆସିବ। ତାଲିକା କାରଣ ତିଆରି ନ ହେଇପାରିବାର କାରଣ ହେଉଛି ନବୀନ ବାବୁ ଆଉ ତାଙ୍କ ସରକାରଙ୍କର ଯେଉଁ ଧୃତରାଷ୍ଟ୍ରର ମୋହ ଅଛି, ଧୃତରାଷ୍ଟ୍ର ପାଲଟି ଯାଇଛନ୍ତି, ଆଖିରେ ଅନ୍ଧପୁଟୁଳି ବାନ୍ଧିଛନ୍ତି। ତେଣୁକରି ମୋହଗ୍ରସ୍ତ ହେଇକି କୋଉଠି ତାଙ୍କର ଶାସକ ଦଳର ଲୋକ କିଏ ପାଇବେ, ତାଙ୍କର ଘର ଥାଉ, ଦୁଆର ଥାଉ, ସମ୍ପତ୍ତି ଥାଉ, ବାଡ଼ି ଥାଉ, କିନ୍ତୁ ସେମାନେ ପାଇବେ ଘର ଏବଂ ସେମାନଙ୍କ ନାଁ ତାଲିକାରେ ପର୍ଯ୍ୟବେସିତ ହେବ, କିନ୍ତୁ ଗରିବ ଲୋକ ଯିଏ ତାଙ୍କ ତାଲିକାରେ ତାଙ୍କ ନାଁ ଚଢ଼ିବ ନାହିଁ। ଏଭଳିଆ ଏକ ବ୍ୟବସ୍ଥା କରୁଥିବା କାରଣରୁ ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଇମ୍ପ୍ଲିମେଣ୍ଟେସନ ଓଡ଼ିଶା ପ୍ରଦେଶରେ ଫେଲ୍ ମାରିଛି। ଇଏ ହେଉଛି ପ୍ରଥମ କଥା। ୟାର ଉତ୍ତର ରାଜ୍ୟ ସରକାରଙ୍କ ପାଖରେ କ'ଣ ଅଛି, ରାଜ୍ୟ ସରକାର ଥରେ ଦେବା ଆବଶ୍ୟକତା ଅଛି। ଏନ୍ଆର୍ଇଜିଏକୁ ନେଇକି କିଛି ଦିନ ତଳେ ରାଜ୍ୟ ସରକାରଙ୍କର ତାଙ୍କ ରାଜନୈତିକ ଦଳର ଲୋକମାନେ, ଶାସକ ଦଳର ଲୋକମାନେ ତାକୁ ଆନ୍ଦୋଳନ କରୁଥିଲେ। ଏନ୍ଆର୍ଇଜିଏ କେନ୍ଦ୍ର ଅର୍ଥମନ୍ତ୍ରୀ ସ୍ପଷ୍ଟ କଲେ, ରାଜ୍ୟ ସରକାରଙ୍କର ଯେଉଁ ମୁଖପାତ୍ରମାନେ କହୁଥିଲେ ଯେ ଏନ୍ଆର୍ଇଜିଏରେ ଟଙ୍କା କମିଗଲା, କେନ୍ଦ୍ର ଅର୍ଥମନ୍ତ୍ରୀ ସେ କଥାକୁ ପୁରା ସ୍ପଷ୍ଟ କଲେ ସେ ବାବଦରେ ଓଡ଼ିଶା ପ୍ରଦେଶରେ ଆସିକି ଯେ ଏନ୍ଆର୍ଇଜିଏ ଗୋଟେ କ୍ରେଡିଟ୍ କାର୍ଡ ଭଳି, ଯେତିକି ଆପଣ ଇମ୍ପ୍ଲିମେଣ୍ଟେସନ କରିବେ, ଯେତିକି ୟୁଟିଲାଇଜେସନ ଦେବେ, ପୁଣି ସେତିକି ପଇସା ଆପଣମାନଙ୍କୁ ଯୋଗେଇ ଦିଆଯିବ। ଏ କଥାର ସ୍ପଷ୍ଟତା ଦେଲେ। ଏନ୍ଆର୍ଇଜିଏର ଯେଉଁ ଦୁର୍ନୀତି ଆଜି ରାଜ୍ୟ ସରକାର ଯେଉଁଭଳି ଭାବରେ ତାକୁ ବ୍ୟାପକ ଦୁର୍ନୀତି ଆରମ୍ଭ କରିଛନ୍ତି, ଫଲ୍ସ ବିଲ୍ ବ୍ୟାପକ ଭାବରେ ହେଉଛି, 30%ରୁ 30ରୁ 35% ଅର୍ଥ ପୁରାପୁରି ଭାବରେ ଫଲ୍ସ ବିଲ୍ ହେଇକି ଆଜି ତାକୁ ହଡ଼ପ କରୁଛନ୍ତି ଏବଂ ସେଥିରେ ଶାସକ ଦଳର ନେତା ଆଉ ଏମ୍ଏଲ୍ଏ ମାନଙ୍କର ସିଂହଭାଗ ଅର୍ଥ ତାଙ୍କ ପକେଟକୁ ଯାଉଛି। ଏ କଥା ମନା କରିପାରିବେ ନାହିଁ ରାଜ୍ୟ ସରକାର। ଅନେକ ପ୍ରମାଣ ଆମେ ବି ଦେଖେଇଛୁ, ଆଜି ବି କହିବେ ଯଦି ଓଡ଼ିଶାର ବିଭିନ୍ନ ବ୍ଲକରୁ ହଜାର ହଜାର ପ୍ରମାଣ ରାଜ୍ୟ ସରକାରଙ୍କୁ ଆମେ ଦେଖେଇବାକୁ ପ୍ରସ୍ତୁତ ବି ଅଛୁ। ଜବ୍ କାର୍ଡ ଦୁର୍ନୀତି ଆଉ ଗୋଟିଏ ବଡ଼ ସେଗମେଣ୍ଟ ତାର ଏନ୍ଆର୍ଇଜିର। ଗୋଟେ ଗୋଟେ ପରିବାରରେ, ସମ୍ପନ୍ନ ପରିବାରରେ, ପଇସା ପତ୍ର ଥିବା ପରିବାରରେ, ପ୍ରତିଷ୍ଠିତ ପରିବାରରେ ଏବଂ ତାଙ୍କର ଯେଉଁମାନେ ଦିନେ ବି କୌଣସି ଜାଗାରେ ଯାଇକି ମୂଲ ଲାଗିଲା ଭଳିଆ ସ୍ଥିତି ନଥିବା ପରିବାରମାନଙ୍କରେ ଜବ୍ କାର୍ଡ, ଘରର 4 ଜଣ, 5 ଜଣ, 6 ଜଣ, ଯେତେ ଜଣ ସଦସ୍ୟ ଅଛନ୍ତି ସମସ୍ତଙ୍କ ନାଁରେ ଜବ୍ କାର୍ଡ ଅଛି। କିନ୍ତୁ ବାସ୍ତବରେ ଯେଉଁ ଗରିବ ଲୋକ ଯିଏକି ଖଟିଲେ ତା ପରିବାର ଚଳିବ, ସେମାନଙ୍କ ପାଖରେ ଜବ୍ କାର୍ଡ ନାହିଁ। ଜବ୍ କାର୍ଡ ଆଜି ଠିକାଦାରମାନଙ୍କ ପାଖରେ ଥୁଆ ହେଇଛି, ଜବ୍ କାର୍ଡ ଆଜି ଜିଆର୍ଏସ୍ ମାନଙ୍କ ପାଖରେ ଥୁଆ ହେଇଛି, ସମସ୍ତଙ୍କର ଜବ୍ କାର୍ଡକୁ ଆଜି ପଞ୍ଚାୟତର ପିଓ ମାନଙ୍କ ପାଖରେ ଥୁଆ ହେଇଛି ଏବଂ କାମ ଫଲ୍ସ ବିଲ୍ ହବ, ସେ ଜବ୍ କାର୍ଡ ନାଁରେ ପଇସା ଆଲୋକେସନ ହେଇକି ସେ ପଇସା ସିଧାସଳଖ ଭାବରେ କାହା ପକେଟକୁ ଯିବ। ଏଭଳିଆ ଯୋଜନା ସବୁ ତିଆରି ଚାଲିଛି। ସରକାର ଜାଣିନାହାନ୍ତି ଏ କଥା? ସରକାର ସ୍ପଷ୍ଟ ଭାବରେ ଜାଣିଛନ୍ତି, କିନ୍ତୁ ସେଇ ଧୃତରାଷ୍ଟ୍ରର ମୋହରେ ନିଜ ଦଳର ଲୋକ ଧନୀ ହୁଅନ୍ତୁ, ନିଜ ଦଳର ଲୋକ ସମ୍ପନ୍ନ ହୁଅନ୍ତୁ, ନିଜ ଦଳର ଲୋକଙ୍କ ପେଟ ପ୍ରତିପୋଷଣ ହଉ, ଏଇଥିପାଇଁ ଇଏ କଥାକୁ ପୁରାପୁରି ଭାବରେ ସ୍ୱୀକୃତି ଦେଇଛନ୍ତି ରାଜ୍ୟ ସରକାର। ଇଏ ହେଉଛି ପଞ୍ଚାୟତରାଜ ଦିବସର ଆଉ ଗୋଟିଏ ଦ୍ୱିତୀୟ କଣ୍ଟା। ତେଣୁକରି ଏନ୍ଆର୍ଇଜିଏର ଯେଉଁ ଦୁର୍ନୀତି, ତାକୁ କେତେ ଦିନ ଭିତରେ ବନ୍ଦ କରିପାରିବେ? ମେସିନ୍ ଲଗେଇକି କାମ ଚାଲିବାଠୁ ଆରମ୍ଭ କରିକି ଜବ୍ କାର୍ଡର ଦୁର୍ନୀତି ଏବଂ ବିଭିନ୍ନ ଯେଉଁ ପ୍ରକଳ୍ପ ଗୁଡ଼ିକୁ ଫଲ୍ସ ବିଲ୍ କରିକି ତାକୁ ସଫା କରିଦେଉଛନ୍ତି ପୁରାପୁରି ଭାବରେ ରାଜକୋଷର ଅର୍ଥକୁ, ସାଧାରଣ ଲୋକଙ୍କର ପଇସାକୁ, ତାକୁ କେତେ ଦିନ ଲାଗିବ ତାକୁ ସଫା କରିବା ପାଇଁ? କେତେ ଦିନ ଭିତରେ ରାଜ୍ୟ ସରକାର ତା ବାବଦରେ କ୍ଲାରିଟି ଦେବେ? ସେ ବାବଦରେ ଆମେ ରାଜ୍ୟ ସରକାରଙ୍କଠୁ ଉତ୍ତର ଆଶା କରୁଛୁ। ସିଏଫ୍ସି, ସେଣ୍ଟ୍ରାଲ ଫାଇନାନ୍ସ କମିଶନର ଯେଉଁ ପଇସା ରାଜ୍ୟ ସରକାରଙ୍କୁ ଆସୁଛି, ଯେଉଁଟାର ଗୋଟେ ବଡ଼ ସିଂହଭାଗ ଓଡ଼ିଶା ପ୍ରଦେଶର ଗ୍ରାମାଞ୍ଚଳର ବିକାଶରେ ଖର୍ଚ୍ଚ ହେବା କଥା, ତା ଦେହରୁ ରାଜ୍ୟ ସରକାର 75%, ସିଏଫ୍ସିର 75% ଅର୍ଥକୁ କନଭର୍ଜେନ୍ସ କରିକି ଯେଉଁଟା ଯାଉଛି ପଞ୍ଚାୟତକୁ, ଯେଉଁଟା ଯାଉଛି ବିଭିନ୍ନ ବ୍ଲକକୁ, ସେ ପଇସାକୁ ରାଜ୍ୟ ସରକାର ପୁଣି ଆଉ ଥରେ ଫେରେଇ ନେବା ପାଇଁ ତାକୁ ଲୋକ ସିଧାସଳଖ ଭାବରେ ଚିଠି କରିଛନ୍ତି ନିର୍ଲଜ ଭାବରେ। ବିଭିନ୍ନ ବ୍ଲକକୁ, ବିଭିନ୍ନ ପଞ୍ଚାୟତରୁ ସେ ପଇସା କନଭର୍ଜେନ୍ସ ହେଇକି ଆସିବ ଫେରିକି। ରାଜ୍ୟ ସରକାର କ'ଣ କରିବେ ସେଥିରେ?
ରାଜ୍ୟ ସରକାର ତାକୁ ପୁଣି ଆଉ ଥରେ ରିବ୍ରାଣ୍ଡିଂ କରିବେ ତାଙ୍କର ନିଜସ୍ୱ ପ୍ରୋଗ୍ରାମ ପାଇଁ। ପଇସା ମାଗୁଛନ୍ତି ଯେ ଯେତିକି ଯାଇଛି ସିଏଫ୍ସିର ପଇସା, ତା ଧର 75% ପଇସା, ତାମାନେ ପୁରାପୁରି ଭାବରେ ପଞ୍ଚାୟତ ରାଜ ବ୍ୟବସ୍ଥାର ସ୍ୱାୟତ୍ତତାକୁ, ପଞ୍ଚାୟତ ରାଜ ବ୍ୟବସ୍ଥାର ଯେଉଁ ଇଣ୍ଡିପେଣ୍ଡେନ୍ସକୁ, ତାକୁ ପୁରାପୁରି ଏଇଠି ହନନ କରାଗଲା, ହତ୍ୟା କରାଗଲା ଏବଂ ସେ 75% ପଇସା ପୁଣି ରାଜ୍ୟ ସରକାର ଫେରେଇ ନେବେ। ଯେଉଁ ପଇସା, ଯେଉଁ କଥା ସ୍ପଷ୍ଟ ଅଛି ଯେ ସିଏଫ୍ସିର ଗାଇଡଲାଇନ୍ ବି କହୁଛି ଯେ ସିଏଫ୍ସି ପଇସାକୁ ଅନ୍ୟ କେଉଁ ଜାଗାରେ ଯେଉଁ ଯେଉଁ ଗାଇଡଲାଇନ୍ ସିଏଫ୍ସିର ଅଛି ସେଇ ଅନୁଯାୟୀ ଖର୍ଚ୍ଚ କରାଯିବ, ତାକୁ କୌଣସି ଜାଗାରେ ଡାଇଭର୍ସନ କରାଯାଇପାରିବ ନାହିଁ, ତାକୁ ରିବ୍ରାଣ୍ଡିଂ କରାଯାଇପାରିବ ନାହିଁ। କିନ୍ତୁ ପୁଣି ଆଉ ଥରେ କନଭର୍ଜେନ୍ସ ନାଁରେ ସାନିଟେସନ ମିଶନରେ କାମ କରିବୁ କହିକି ଯେଉଁ କନଭର୍ଜେନ୍ସ କରାଉଛନ୍ତି, ତାକୁ ନେଇକି ବିଭିନ୍ନ ପ୍ରକ୍ରିୟାରେ, ବିଭିନ୍ନ ପ୍ରୋଜେକ୍ଟରେ, ଏପରିକି ହକି ପର୍ଯ୍ୟନ୍ତ ବି ରାଜ୍ୟ ସରକାର ସେ ପଇସାକୁ ଖର୍ଚ୍ଚ କରିବାକୁ ପ୍ରସ୍ତୁତ ହେଲେଣି। ସିଏଫ୍ସି ପଇସା କନଭର୍ଜେନ୍ସ କରିକି ପଞ୍ଚାୟତର ହଉ କିମ୍ବା ପଞ୍ଚାୟତ ସମିତିର ହଉ, ତାଙ୍କ ଅଧିକାରକୁ ହତ୍ୟା କରିବା ପାଇଁ ସେ ପ୍ରକ୍ରିୟାକୁ ରାଜ୍ୟ ସରକାର ତୁରନ୍ତ ବନ୍ଦ କରନ୍ତୁ। ଗୋଟିଏ ଗୋଟିଏ ପଞ୍ଚାୟତ ସମିତିରୁ ପାଖାପାଖି 50ରୁ 60 ଲକ୍ଷ ଟଙ୍କା ପୁଣି ରାଜ୍ୟ ସରକାର ଫେରେଇକି ତାକୁ ରିବ୍ରାଣ୍ଡିଂ କରିକି ଅଲଗା କାର୍ଯ୍ୟକ୍ରମରେ ପୁଣି ତାକୁ ବ୍ୟବହାର କରିବେ, ଇଏ କଥାକୁ ବରଦାସ୍ତ କରାଯିବ ନାହିଁ। ସେଥିପାଇଁ ଆମେ ରାଜ୍ୟ ସରକାରଙ୍କୁ ପଞ୍ଚାୟତରାଜ ଦିବସର ଆଜି ପୂର୍ବ ଦିନ ଆମେ ଆଜି ରାଜ୍ୟ ସରକାରଙ୍କୁ ସେ କଥା ଚେତାବନୀ ଦେବାକୁ ଚାହୁଁଛୁ ଯେ ରାଜ୍ୟ ସରକାରଙ୍କୁ ଏଭଳିଆ ଅଧିକାର କେହି ଦେଇନାହିଁ ଯେ ରାଜ୍ୟ ସରକାର ସିଏଫ୍ସିର ପଇସାକୁ କନଭର୍ଜ କରିକି ପୁଣି ଆଉ ଥରେ ଫେରେଇକି ନେବେ ଏବଂ ତାକୁ ଅଲଗା ପ୍ରକଳ୍ପମାନଙ୍କରେ ବ୍ୟବହାର କରିବେ। ଚତୁର୍ଥ କଥା ହେଉଛି ରାସନ କାର୍ଡ। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନ୍ତର୍ଗତ ସମସ୍ତ ଲୋକଙ୍କୁ ମାଗଣାରେ ଚାଉଳ ମିଳିବ ବୋଲି ଏକ ଐତିହାସିକ ନିଷ୍ପତ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ନେଲେ ରାଜ୍ୟର ସରକାର ଆଜି। କିନ୍ତୁ ଦୁର୍ଭାଗ୍ୟର କଥା ହେଉଛି, ଏନ୍ଏଫ୍ଏସ୍ରେ ଯେଉଁ 55 55 95,74,000 ରାସନ କାର୍ଡ ଅଛି, ସେ ଲୋକମାନଙ୍କ ଭିତରେ ପାଖାପାଖି 20% ଲୋକ ଆଜି ଅଯୋଗ୍ୟ ଲୋକଙ୍କୁ ରାଜ୍ୟ ସରକାରଙ୍କ ଦୟାରୁ ସେମାନେ ରାସନ କାର୍ଡ ପାଇଛନ୍ତି। ଅନେକ ଗୁଡ଼ିଏ ନାଁ ଯେତେବେଳେ ଆଧାର କାର୍ଡ ଲିଙ୍କିଂ ହେଲା, ସେତେବେଳେ ଗୁଡ଼ିଏ ନାଁ ସେତେବେଳେ କଟି ଯାଇଥିଲା। ତଥାପି ବି ରାଜ୍ୟ ସରକାର ପୁରାପୁରି ଭାବରେ ଯୋଜନାବଦ୍ଧ ଭାବରେ ଯେତିକି ଖାଲି ଥିଲା ସେତିକି ଜାଗାରେ ପୁଣି ଭର୍ତ୍ତି କଲେ ତାଙ୍କର ଏସ୍ଏଫ୍ଏସ୍ରେ ଥିବା ନାଁ ଗୁଡ଼ିକ ଏବଂ ସେଥିରେ ପାଖାପାଖି 20% ଲୋକ ଆଜି ତାରିଖରେ ବି ଅଯୋଗ୍ୟ ଲୋକଙ୍କର ନାଁ ସେଥିରେ ଅଛି। ଦିନେ ବି ରାଜ୍ୟ ସରକାର ଚିନ୍ତା କରିନାହାନ୍ତି ଯେ ରାଜ୍ୟ ରାଜକୋଷର କଥା, ଆକୁ ଥରେ କେତେବେଳେ ନା କେତେବେଳେ ଆକୁ ଯାଞ୍ଚ କରିବାର ଆବଶ୍ୟକତା ଅଛି, ଯେଉଁମାନେ ଅଯୋଗ୍ୟ ଲୋକ ତାଙ୍କର କଟିବାର ଆବଶ୍ୟକତା ଅଛି। ଆଜି ତାରିଖରେ ବି ଅନେକ ଯୋଗ୍ୟ ଲୋକ ବାକି ପଡ଼ିଛନ୍ତି, ଯେଉଁମାନେ ରାସନ କାର୍ଡକୁ ଅପେକ୍ଷା କରିକି ବସିଛନ୍ତି, ଯେଉଁମାନେ ଖାଦ୍ୟ ସୁରକ୍ଷା ପାଇବା ପାଇଁ ଯୋଗ୍ୟତା ଅଛି, ଯୋଗ୍ୟ ଲୋକ ସେମାନେ ଅପେକ୍ଷା କରିକି ବସିଛନ୍ତି। ସେ ବାବଦରେ ଦିନେ ବି ରାଜ୍ୟ ସରକାର ଚିନ୍ତା କରିନାହାନ୍ତି। ଆଉ ଗୋଟେ ଦୁର୍ଭାଗ୍ୟର କଥା ହେଉଛି, ଗତ 2019 ନିର୍ବାଚନରେ ଆମେ ଦେଖିଥିଲୁ, ଇଏ ଗୋଟିଏ ନିର୍ବାଚନ ସର୍ବସ୍ୱ ସରକାର। 19 ନିର୍ବାଚନ ପୂର୍ବରୁ ଏବଂ 2022ର ପଞ୍ଚାୟତ ନିର୍ବାଚନ ପୂର୍ବରୁ ରାଜ୍ୟର ଅନେକ ଜାଗାରେ ଜାଲି ration card, false ration card, ଆମେ ଗଣମାଧ୍ୟମ ଜରିଆରେ ରାଜ୍ୟ ସରକାରଙ୍କୁ ପ୍ରଶ୍ନ ବି ପଚାରିଥିଲୁ ଗୁଡ଼ିଏ ଫଲ୍ସ ରାସନ କାର୍ଡ ଦେଖେଇକି ଅତୀତରେ, ଏପର୍ଯ୍ୟନ୍ତ ରାଜ୍ୟ ସରକାର ପାଟି ଚୁପ୍ ରଖିଛନ୍ତି। ସେଥିରେ ଜାଲି ରାସନ କାର୍ଡ ପାଖାପାଖି 2 ଲକ୍ଷରୁ 3 ଲକ୍ଷ ଜାଲି ରାସନ କାର୍ଡ ଆଜି ଓଡ଼ିଶା ପ୍ରଦେଶର ବିଭିନ୍ନ ଅଞ୍ଚଳରେ ଅଛି। ଯେଉଁ କାର୍ଡ କି ସରକାର ଇସ୍ୟୁ କରିନାହାନ୍ତି, ତାକୁ ଛପେଇଛନ୍ତି ବିଜୁ ଜନତା ଦଳର ନେତାମାନେ, ତାକୁ ଭୋଟ ପାଇବା ପାଇଁ ସେ ରାସନ କାର୍ଡ ନେଇକି ବାଣ୍ଟିଛନ୍ତି ବିଭିନ୍ନ ଜାଗାରେ। ସେ କୋଉଠୁ ଚାଉଳ ପାଉଛନ୍ତି, ସେ ରାସନ କାର୍ଡକୁ କେମିତି ସେ ଅଧିକାରୀମାନେ ତାକୁ ଗ୍ରହଣ କରୁଛନ୍ତି, ସିଏ କେବଳ ଭଗବାନ ହିଁ କହିପାରିବେ, ସେ ଉତ୍ତର ଦେଇପାରିବେ। ଏ ଯେଉଁ ଜାଲି ରାସନ କାର୍ଡର ଦୁର୍ନୀତି ଏବଂ ଅଯୋଗ୍ୟ ହିତାଧିକାରୀ ଯେଉଁ ପାଉଛନ୍ତି ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଅନ୍ତର୍ଗତ ଯେଉଁ ଚାଉଳ ଆସୁଛି, ମାଗଣା ଚାଉଳ ଯେଉଁଟାକୁ ମୋଦି ପଠାଉଛନ୍ତି, ଇଏ ପ୍ରକ୍ରିୟାକୁ ଥରେ ତ୍ରୁଟିମୁକ୍ତ କରିବା ପାଇଁ ରାଜ୍ୟ ସରକାର କେବେ ଆଉ କ'ଣ ପଦକ୍ଷେପ ନେବେ, ସେ ବାବଦରେ ଥରେ ସ୍ପଷ୍ଟତା ଦେବାର ଆବଶ୍ୟକତା ଅଛି। ଏବଂ ପଞ୍ଚମ ଦିଗ ତ ଭୟଙ୍କର ଏକଦମ। ପଞ୍ଚମ ଦିଗଟି ଅତ୍ୟନ୍ତ ଭୟଙ୍କର, ତାର ଯୋଡ଼ିଏ ଦିଗ ଅଛି। ଯେତିକି ଡେଭଲପମେଣ୍ଟାଲ ପ୍ଲାନ୍ର ଇମ୍ପ୍ଲିମେଣ୍ଟେସନ ହେଉଛି, ସେ ପଞ୍ଚାୟତରେ ହଉ କି ବ୍ଲକରେ ହଉ, ପଞ୍ଚାୟତ ସମିତିରେ ହଉ, ସେ ଇମ୍ପ୍ଲିମେଣ୍ଟେସନକୁ ରାଜ୍ୟ ସରକାରଙ୍କର ଶାସକ ଦଳର ବିଧାୟକମାନେ ତାକୁ ସବୁ ଜାଗାରେ ରୋକ ଲଗାଉଛନ୍ତି। କ'ଣ କୁହାଯାଉଛି ଯେ 5% ଆଗ ଥୋଇଦିଅ ଏମଏଲଏଙ୍କ ପାଖରେ, ତାପରେ ଏମଏଲଏ ଯିବେ ନଡ଼ିଆ ବାଡ଼େଇବେ, ନହେଲେ ସେ ପ୍ରକଳ୍ପ ହେଇପାରିବ ନାହିଁ। ଯୋଉଠି ବିରୋଧୀ ଦଳର ସରପଞ୍ଚ, ବିରୋଧୀ ଦଳର ଚେୟାରପର୍ସନ ଯେଉଁମାନେ ଅଛନ୍ତି, ତାଙ୍କୁ ଜବରଦସ୍ତ କରିକି କାମ ବନ୍ଦ କରିବାକୁ, ଜିପିଡିପିରେ ଥିବା ପ୍ରକଳ୍ପ ଗୁଡ଼ିକୁ କାମ କେମିତି ବନ୍ଦ ହବ ସେ ବାବଦରେ ଯାହା ଷଡ଼ଯନ୍ତ୍ର କରାଯାଇପାରେ, ସେ କଥା କଲେକ୍ଟରଙ୍କଠୁ ଆରମ୍ଭ କରିକି ବିଡିଓ, ଜେଇଙ୍କ ପର୍ଯ୍ୟନ୍ତ ସେ ଷଡ଼ଯନ୍ତ୍ରରେ ସମସ୍ତେ ସାମିଲ ଅଛନ୍ତି। ଯେଉଁ ମିନି ସେକ୍ରେଟେରିଏଟ୍ର କଥା ଆଜି ରାଜ୍ୟ ସରକାର ପାଠ ପଢ଼ାଉଛନ୍ତି, ସମଗ୍ର ରାଜ୍ୟବାସୀଙ୍କୁ ଭ୍ରମିତ କରୁଛନ୍ତି, ସେ ମିନି ସେକ୍ରେଟେରିଏଟ୍ ଆଜି ଏକ ଗନ୍ତାଘର ପାଲଟି ଯାଇଛି ଭ୍ରଷ୍ଟାଚାରର। କୌଣସି ଗୋଟିଏ କାମ, ଗୋଟିଏ ବି କାମ, ସେ ଲକ୍ଷେ ଟଙ୍କାର କାମ ହେଇପାରେ କି ସେ 50 ଲକ୍ଷ ଟଙ୍କାର କାମ ହେଇପାରେ, ଆଜି ପଲ୍ଲୀ ସଭାର ପ୍ରକ୍ରିୟା, ଗ୍ରାମ ସଭାର ପ୍ରକ୍ରିୟା ପୁରାପୁରି ଭାବରେ ତାକୁ ବନ୍ଦ କରିଦିଆଯାଇଛି। କିଏ କାମ କରିବ? ଜେଇଙ୍କ ନାଁରେ ୱାର୍କ ଅର୍ଡର ରହିବ। ଇଏ କି ଅଭିନବ ଉପାୟ? କୋଉ ଓପିଡବ୍ଲ୍ୟୁଡି କୋଡରେ ଲେଖା ହେଇଛି ଯେ ଜେଇଙ୍କ ନାଁରେ ରହିବ ବୋଲି ୱାର୍କ ଅର୍ଡର? ଜଣେ ଜେଇ ୱାର୍କ ଅର୍ଡର ତାଙ୍କରି ନାଁରେ ରହିବ, ଏଷ୍ଟିମେଟ୍ କରିବେ ସିଏ, ମେଜରମେଣ୍ଟ କରିବେ କାମ ସରିଲା ପରେ ସିଏ, ଏବଂ ବିଲ୍ ବି ପ୍ରସ୍ତୁତ କରିବେ ସିଏ। ଇଏ କୋଉଠାର ନ୍ୟାୟ? କୋଉ ଓପିଡବ୍ଲ୍ୟୁଡି କୋଡରେ ଅଛି? ମୁଁ ଭାବୁଛି ନବୀନ ବାବୁ ହୁଏତ ନୂଆ ଓପିଡବ୍ଲ୍ୟୁଡି କୋଡ ଏଠି ଓଡ଼ିଶା ପ୍ରଦେଶରେ ଆରମ୍ଭ କରିବା ପ୍ରକ୍ରିୟା କରିଛନ୍ତି। ତେଣୁକରି ଏ ଯୋଉ ଡେଭଲପମେଣ୍ଟ ପ୍ଲାନ୍ର ଯୋଉ ବିଭିନ୍ନ ପ୍ରୋଜେକ୍ଟର ଇମ୍ପ୍ଲିମେଣ୍ଟେସନରେ ମ୍ୟାକ୍ସିମମ୍ ଦୁର୍ନୀତି ଯଦି ହେଉଛି, ଆପଣ ବିଶ୍ୱାସ କରିବା, ଏ କଥାକୁ ବିଶ୍ୱାସ କରିବେ ଯେ 30ରୁ 35% ଲାଞ୍ଚ। ଲକ୍ଷେ ଟଙ୍କାର କାମ ହେଲେ 35,000 ଟଙ୍କା ଏମଏଲଏଙ୍କଠୁ ଆରମ୍ଭ କରିକି ଜେଇ ଏବଂ ଜିଆର୍ଏସ୍ ପର୍ଯ୍ୟନ୍ତ ପୁରାପୁରି ଭାବରେ ଲାଞ୍ଚର ପ୍ରକ୍ରିୟାରେ ଚାଲୁଛି। 65,000 ଟଙ୍କାରେ କାମ ହବ, ସେଥିରେ ପୁଣି ସିକ୍ୟୁରିଟି ଭାରିକା ସବୁ ଛାଡ଼ିଦେଲେ 50,000 ଟଙ୍କାର କାମ ହବ। ଓଡ଼ିଶା ପ୍ରଦେଶ ଆଜି ଏକ ଦୁର୍ନୀତିର ବାରୁଦ ଗଦା ଉପରେ ବସିଛି, ଭ୍ରଷ୍ଟାଚାରର ବାରୁଦ ଗଦା ଉପରେ ବସିଛି। ଲୋକଙ୍କର ପଇସାକୁ ହରିଲୁଟ କରିବାର ଶେଷ ସୀମାରେ ଆଜି ସରକାର ପହଞ୍ଚିଛନ୍ତି ଏବଂ ପଞ୍ଚାୟତରାଜ ବ୍ୟବସ୍ଥା ତାଙ୍କର ଯେଉଁ ମିନି ସେକ୍ରେଟେରିଏଟ୍ କହୁଛନ୍ତି ବ୍ଲକ, 314 ମିନି ସେକ୍ରେଟେରିଏଟ୍ ତାର ଏକ ଗନ୍ତାଘରରେ ପରିଣତ ହେଇଯାଇଛି। ତେଣୁକରି ଏଭଳି ଏକ ସ୍ଥିତିରେ ଆଜି ଯେଉଁ ପଞ୍ଚାୟତରାଜର ଯେଉଁ ପବିତ୍ରତା, ପଞ୍ଚାୟତରାଜ ବ୍ୟବସ୍ଥାର ଯେଉଁ ସ୍ୱାୟତ୍ତତା, ତାକୁ ଆଜି ପୁରାପୁରି ଭାବରେ ଧ୍ୱଂସ କରିକି ଗୋଟେ ଅଫିସର ସାହି ଚଲେଇବା ପ୍ରକ୍ରିୟା ଆରମ୍ଭ ହୋଇଛି। ଏପଟେ ଅନ୍ୟପଟେ ତାକୁ ପଞ୍ଚାୟତରାଜ ଦିବସ ପାଳନ କରିବୁ, ନବୀନ ବାବୁଙ୍କ ନୂଆ ଶାସନର ନମୁନା ଦେଖେଇବୁ। ଆମକୁ ଏମିତି ନୂଆ ଶାସନର ନମୁନା ଦେଖିବା ଆବଶ୍ୟକତା ନାହିଁ, ଯେଉଁ ନୂଆ ଶାସନର ମାନେ ଭ୍ରଷ୍ଟାଚାରର ଚାରିପଟେ ଚାରି ଚୌହଦିରେ ଭ୍ରଷ୍ଟାଚାରର ଅଳନ୍ଧୁ ଭିତରେ ବାନ୍ଧି ହେଇଥିବା ଏକ ନୂଆ ସରକାର, ଏଭଳିଆ ଆମକୁ ଦେଖିବାର ଆବଶ୍ୟକତା ନାହିଁ। ଆଜି ସେଇଥିପାଇଁ ଆପଣଙ୍କ ଆଗରେ ମୁଁ ଆଜି କହିବାକୁ ଚାହେଁ, ଇଏ ସାମଗ୍ରିକ ଭାବରେ ପଞ୍ଚାୟତରାଜ ବ୍ୟବସ୍ଥା ଆଜି ପାଖାପାଖି 5000 କୋଟି ଟଙ୍କାର ଦୁର୍ନୀତି ପ୍ରତିବର୍ଷ ଆଜି ପଞ୍ଚାୟତରାଜ ବ୍ୟବସ୍ଥା ଭିତରେ ହେଉଛି। ଏବଂ ସେଇଥିପାଇଁ ଏ ଯେଉଁ ବ୍ୟାପକ ଦୁର୍ନୀତି ଭ୍ରଷ୍ଟାଚାର, ଆକୁ ରୋକିବାକୁ ଇଚ୍ଛା ପ୍ରକଟ ନ କରିକି, ଇଚ୍ଛା ଶକ୍ତି ନ ଦେଖେଇକି ସରକାର ଯେଉଁଭଳି ଭାବରେ ତାକୁ ପ୍ରୋତ୍ସାହନ ଦେଇ ଚାଲିଛନ୍ତି, ୟା ବିରୁଦ୍ଧରେ ଆସନ୍ତାକାଲି ମାର୍ଚ୍ଚ 5 ତାରିଖ ଦିନ ଭାରତୀୟ ଜନତା ପାର୍ଟି 314 ବ୍ଲକ ଆଗରେ ଏ ଦିନକୁ ଭ୍ରଷ୍ଟାଚାର ଦିବସ ହିସାବରେ ପାଳନ କରିବ। ହାତରେ କଳା କପଡ଼ା ବାନ୍ଧିକି ପ୍ରତିବାଦ କରିବେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ, 314 ବ୍ଲକ ଆଗରେ ପ୍ରଦର୍ଶନ କରିବେ, ବିକ୍ଷୋଭ କରିବେ ଏବଂ ହାତରେ କଳା ପତାକା ବାନ୍ଧିକି ଏକଥା ଲୋକଙ୍କୁ ଜଣେଇ ଦେବେ, ରାଜ୍ୟ ସରକାରଙ୍କୁ ଚେତାବନୀ ଦେବେ ଯେ ଭ୍ରଷ୍ଟାଚାରର ଯୁଗ ଶେଷ କର ଏବଂ ଏ ପଞ୍ଚାୟତରାଜ ଦିବସ ପାଳନ କରିବାର ଅଧିକାର ତମର ନାହିଁ। ଇଏ ଦିନ ଆଜିଠୁ ଭ୍ରଷ୍ଟାଚାର ଦିବସ ହିସାବରେ ପାଳନ କରାଯିବ, ଯେତେ ଦିନ ପର୍ଯ୍ୟନ୍ତ ଏ ଭ୍ରଷ୍ଟାଚାର ଚାଲିଥିବ। ଆପଣମାନଙ୍କ ଆଗରେ ଭାରତୀୟ ଜନତା ପାର୍ଟି ଯେଉଁ କମିଟମେଣ୍ଟ ଆମେ ଲୋକମାନଙ୍କ ପାଖରେ ରଖିଛୁ, ଏକ ଭ୍ରଷ୍ଟାଚାର ମୁକ୍ତ ଜନସହଭାଗୀ ପଞ୍ଚାୟତରାଜ ବ୍ୟବସ୍ଥା, ଏ କଥାର ପାଳନ ହେବା ପର୍ଯ୍ୟନ୍ତ, ଏ କଥାର ସ୍ଥିତି ତିଆରି ହେବା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ମାର୍ଚ୍ଚ 5 ତାରିଖକୁ ପଞ୍ଚାୟତରାଜ ଦିବସକୁ ଏକ ଭ୍ରଷ୍ଟାଚାର ଦିବସ ହିସାବରେ ପାଳନ କରିବ, ଏକ କଳା ଦିବସ ହିସାବରେ ପାଳନ କରିବ। ଏ କଥା ଆପଣମାନଙ୍କ ଜରିଆରେ ଆମେ ରାଜ୍ୟ ସରକାରଙ୍କୁ ଚେତାବନୀ ଦେବାକୁ ଚାହୁଁଛୁ।